Everyone, welcome to Life Soni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଆଉ ଆଜି ଆଉ କାଲି, ଆଜି ହେଉଛି ଆମର ଗୁରୁବାର, କାଲି ହେଉଛି ଶୁକ୍ରବାର, କାଲି ହେଉଛି ଆମର ରଥଯାତ୍ରା, ଆଜି ତା ପୂର୍ବ ଦିନ। ତ ସେଥିପାଇଁ ମୋର ଟିକେ ଠାକୁରଙ୍କ ପାଇଁ କିଛି କାମ ଅଛି କରିବାର, ଆଉ ସେଥିପାଇଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଜି ଆଉ କାଲି 2 ଦିନର ବ୍ଲଗ୍ଟା ମିଶି ଗୋଟେ ବ୍ଲଗ୍ ପକାଇବି। ତ ରଥଯାତ୍ରା ପାଇଁ ଆମର କ'ଣ ହୁଏ ନା, ରଥଯାତ୍ରାରେ ସବୁବେଳେ ଠାକୁରଙ୍କର କପଡ଼ା ଚେଞ୍ଜ ହୁଏ, ନୂଆ କପଡ଼ା ପିନ୍ଧନ୍ତି। ତ ସେଥିପାଇଁ ନୂଆ କପଡ଼ା ଆସିଛି। ଆଜି ଗୁରୁବାର, ଆଜି ମୁଁ ସବୁ ଗୁରୁବାର ମା ଲକ୍ଷ୍ମୀଙ୍କୁ ଆଉ ସାଇବାବାଙ୍କୁ ମାନେ ଗାଧେଇ କପଡ଼ା ଚେଞ୍ଜ କରେ। ତ ଭାବିଲି କି ଆଜି ପୁରା ସବୁ କପଡ଼ା ଚେଞ୍ଜ କରିଦେବି। ଆଉ ଏମିତିରେ ତ ଖେଚେଡ଼ି ଆମର ସବୁବେଳେ ପୂଜା ହୁଏ ସବୁ ଗୁରୁବାର, ସେଇଟା କରିଦେବି। ଆଉ ରହିଲା କାଲି ଯାହା ବି ଭୋଗ କରିବା କଥା କାଲି କରିଦେବି। ଆଉ ମାନେ 2 ଦିନ ଯେହେତୁ ପୁରା ଏକାଥରକେ ପଡ଼ିଯାଉଛି ଗୁରୁବାର ଶୁକ୍ରବାର, ଭାବିଲି ସେମିତି କାମଟା କରିନେବି। ଆଉ ଏବେ ଚାଲନ୍ତୁ ଯିବା ଠାକୁର ଘରକୁ, କେମିତି କ'ଣ କରୁଛି। ଗାଧେଇଛି, ମୁଣ୍ଡ ବି ଆଉ କୁଣ୍ଡେଇନି, ସେମିତି ଟେକା ଟେକି କରିଦେଇକି ମାନେ ଇଏ କରିଦେଇଛି। ବହୁତ ସାରା କାମ ଅଛି, ତ ଚାଲନ୍ତୁ। ଟିକେ ଫ୍ୟାନ୍ ଅଛି ବୋଲି ରଖିବା ପୂଜା କରିବା ପାଇଁ। ଏବେ ଦେଖନ୍ତୁ, ଏସବୁ ପୁରୁଣା କପଡ଼ା ଅଛି, ମୁଁ ତାକୁ ବାହାର କରିନି। ଆମର ଠାକୁରଙ୍କ ପାଇଁ ସବୁ ଆସିଛି। ଏସବୁ ବାସନ ଫାସନ ଧୁଆ ଧୋଇକି ସବୁ ରେଡ଼ି କରିଦେଇଛି ପୂଜା ପାଇଁ। ଆପଣଙ୍କୁ ଟିକେ ଦେଖେଇଦିଏ କ'ଣ ସବୁ ଠାକୁରଙ୍କର କପଡ଼ା ଆସିଛି। ବଢ଼ିଆ ବଢ଼ିଆ କପଡ଼ା ଆସିଛି। ଏଇଟା ସବୁ କପଡ଼ା କଟକରୁ ବାପା ଆଣନ୍ତି, ବଢ଼ିଆ କପଡ଼ା। ଏଇଟା ଗୋଟେ ଅଛି ପିଙ୍କର, ଆଉ ମାନେ କପଡ଼ା କ୍ୱାଲିଟି ବହୁତ ବଢ଼ିଆ। ଏଇଟା ୟେଲୋ ଅଛି, ଆଉ ଏଇଟା ଅଛି ରେଡ଼୍, ଆଉ ଏଇଟା ତ ଚୁନି, ଏଇଟା ଚଉରାରେ ବାନ୍ଧିବି, ଶଙ୍ଖା ଆଉ ଚୁନି। ଆଉ ଏଇଟା ରହିଲା ଆମର ଲକ୍ଷ୍ମୀଙ୍କର ମକୁଟ ସହିତ ଏଇଟା ଅଛି। ମକୁଟଟା ବି ଖୋଲିକି ଦେଖେଇଦିଏ। ଦେଖନ୍ତୁ, ବଢ଼ିଆ ହେଇଛି, ସୁନ୍ଦର ମକୁଟଟା। ଏଇଟା କପଡ଼ାଟା, ଏଇଟା ମା ଲକ୍ଷ୍ମୀଙ୍କର, ଏଇଟା ହେଲା ଆମ ସାଇବାବାଙ୍କର। ସାଇବାବାଙ୍କର ସେ ଅଲଗା କପଡ଼ା ଦିଅନ୍ତି, ଏଥରକ ଏମିତି ଦେଇ ଦେଇଛନ୍ତି, ନହେଲେ ପୁରା ଯେମିତି ବାବାଙ୍କର କପଡ଼ା ସେମିତି ଆସେ। ଏଇଥରକ ଏମିତି ଦେଇ ଦେଇଛନ୍ତି। ଆଉ ଦେଖିକି ଦେଇଛନ୍ତି କି ବାଇ ମିଷ୍ଟେକ୍ରେ ଦେଇଛନ୍ତି କ'ଣ ଗୋଟେ। ଏଇଟା ଆମର ସାଇବାବାଙ୍କର କପଡ଼ା, ଆଉ ଏଇଟା ତାଙ୍କ ମକୁଟଟା। ମକୁଟଟା ବଢ଼ିଆ ହେଇଛି। ଏଇଟା ସେଠି ଯେଉଁଠି ବି କପଡ଼ା ଆସେ, ଭଲ କପଡ଼ା ଆସେ, କ୍ୱାଲିଟି ବଢ଼ିଆ। ବାବାଙ୍କର ଏ ମାଆଙ୍କର ଯେଉଁଟା ହେଲେ ଚଳିବ। ଆଉ ରେଡ଼୍, ଏଇଟା ଅଛି ଗ୍ରୀନ୍। ଦେଖିବା, ଏଇଟା ଟିକେ ଛୋଟ ଅଛି, ଏଇଟା ଟିକେ ବଡ଼ ଅଛି। ଏଇଟା ମୁଁ ଭାବୁଛି ବାବାଙ୍କର ହେଇଯିବ, ଟିକେ ବଡ଼ ଅଛି। ଏଇଟା ଗ୍ରୀନ୍ଟା ଛୋଟ ଅଛି, ଏଇଟା ମାଆଙ୍କର। ତାଙ୍କ କପଡ଼ା ଟିକେ ସାଇଜ୍ ଅଛି, ଦୁଇଟା ମକୁଟ ଅଛି ନା। ଆଉ ଟିକେ ଦେଖାଉଛି। ଇଏ ହେଲା ଆମର ଜଗନ୍ନାଥଙ୍କର, ଇଏ ହେଲା ଆମର ତିନି ଠାକୁରଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର। ବଢ଼ିଆ ହେଇଛି, ବହୁତ ସୁନ୍ଦର। ଏଇଟା ମୁଁ ଆପଣଙ୍କୁ ଏମିତି ଦେଖେଇ ଦେଉଛି, ଏଇଟା ମୁଁ ଆପଣଙ୍କୁ ପିନ୍ଧେଇ ସାରିଲା ପରେ ଦେଖେଇଦେବି। ଏଇଟା ଆମର ତିନି ଠାକୁରଙ୍କର କପଡ଼ା ଅଛି, ଗ୍ରୀନ୍ ଆଉ ରେଡ଼୍, ୟେଲୋ। ଏ ତ ପ୍ରାୟ ରେଡ଼୍ ୟେଲୋ ଆସିଛି। ଆଉ ଆମର ଏଇଟା କ୍ୟୁଟ୍, ପୁରା ଛୋଟ ସେ, ଏଇଟା ହେଲା ଆମର ବାଲଗୋପାଳ। ଏଇଟା ପିଚ୍ କଲର୍ ଅଛି, ପିଚ୍ ସହିତ ସ୍କାଏ କଲର୍ ଅଛି। କଲର୍ କମ୍ବିନେସନ୍ଟା ବି ମସ୍ତ ହେଇଛି। ତ ମକୁଟଟା ପୁରା ବହୁତ ସୁନ୍ଦର ହେଇଛି। ଏତିକି ରହିଲା ଆମର ଠାକୁରଙ୍କର କପଡ଼ା, ନୂଆ କପଡ଼ା। ଆଉ ମୁଁ ଟିକେ ପୂଜା ମାନେ ଠାକୁରଙ୍କର କପଡ଼ାଟା, ବସ୍ତ୍ରଟା ଟିକେ ଚେଞ୍ଜ କରିସାରେ, ତାପରେ ଆପଣଙ୍କୁ ଦେଖାଉଛି। ଜୟ ଜୟ ଜୟ।
ମୋର ପୂଜା ହେରିକା ସବୁ ସରିଗଲା। ଆଉ ଲଞ୍ଚରେ ତ ଆଜି ଯେହେତୁ ଗୁରୁବାର ଅରୁଆ ଡାଲମା କରିଥିଲି, ଆଉ ସାଧା ଥିଲା ଲଞ୍ଚ। ଲଞ୍ଚ କ'ଣ ଦେଖେଇବି? ତାପରେ ଲଞ୍ଚ କରିସାରିକି ଆସିକି ଏଠି ଟିକେ ବସିଛି, ଟିକେ ରେଷ୍ଟ ନେବି।
ହାଇ ଏଭ୍ରିୱାନ୍, ଆଜି ହେଉଛି ରଥଯାତ୍ରା। ଆପଣଙ୍କୁ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା। ଆଉ ମୋର ଏବେ ପୂଜା ସରିଗଲାଣି। ପୂଜା ଆଉ କ'ଣ ଦେଖେଇବି, କାଲି ତ ଦେଖେଇ ଦେଇଛି ଯାହା। ଆଉ ଭୋଗ ମାନେ ବନେଇବି ଆଜି, ଭାବିଛି କିଛି ଭୋଗ କରିକି ବନେଇବି। ତ କ'ଣ କ'ଣ ବନଉଛି ଆପଣଙ୍କୁ ଦେଖେଇଦେବି। ଆଉ ଗପିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, କାରଣ ମୋର ବହୁତ ଲେଟ୍ ହେଲାଣି। ତ ଯାହା ବି କରୁଛି ଆପଣଙ୍କୁ ଦେଖେଇ ଦେଖେଇ ଯିବି। ଆଉ ଏଇଟା ଗୋଟେ ଆଜି ଗୋଟେ ନୂଆ ଲୁଗାଟା ପିନ୍ଧିଦେଇଛି। ଇଚ୍ଛା ହେଲା, ଏତେ ସାରା ଲୁଗା ଅଛି ତ ଭାବିଲି ଗୋଟେ ପିନ୍ଧିଦେବା। ସେମିତି କିଛି ନାହିଁ, ଇଚ୍ଛା ହେଲା ଗୋଟେ ପିନ୍ଧିଦେଲି। ଆଉ ପୂଜା ସରିଗଲାଣି, ତାପରେ ଏବେ ରୋଷେଇ ଷ୍ଟାର୍ଟ କରିବି, କରିନି, ରୋଷେଇ ଷ୍ଟାର୍ଟ କରିବି। ସବୁ ବନେଇ ସାରେ। ହଁ, ଆପଣଙ୍କୁ ମେ ବି ଆଜି ରେସିପି ସେୟାର ନ କରିପାରିବି, କିନ୍ତୁ କିଛି କିଛି ସବୁ ଦେଖେଇଦେବି। ଆଉ ଏମିତି କଥା, ଆପଣମାନେ କେମିତି କ'ଣ କରୁଛନ୍ତି ତ କହିବେ। ଯାହା ବି ହେଲେ ଯେହେତୁ ଆମେ ଜଗନ୍ନାଥଙ୍କର ମୂର୍ତ୍ତି ରଖିଛୁ, ଘରେ ପୂଜା କରୁଛୁ, ତ ଟିକେ ପ୍ରସାଦ ନ ଲାଗିଲେ ଭଲ ଲାଗିବନି। ଯାହା ବି ଆସିବ ମୋତେ ମୋ ଦ୍ୱାରା ଯାହା ହେଇପାରିବ ମୁଁ ସେଇଟା କରିବି। ତ ମୁଁ ଟିକେ ସବୁ ରେଡ଼ି କରିସାରେ, ତାପରେ ଆପଣଙ୍କୁ ଦେଖେଇବି। ଏଠି ପରିବା କାଟୁଛି, ବେସର କରିବି। ଏଠି ମୋର କ୍ଷୀରି ବସିଛି, ଆଉ ଏଠି ବସିଯାଇଛି ଡାଲି, ପ୍ଲେନ୍ ମିଠା ଡାଲି କରିବି। ଆଉ ସେଠି ରଖିଛି ଅନ୍ନ ଗାଳିବା ପାଇଁ। ପନିର ଆଇଟମ୍ ଗୋଟେ କରିବି ବୋଲି ଭାବିଛି, ଦେଖିବା ଟାଇମ୍ ହେଉଛି କି ନାହିଁ। ଗୋଟେ ସବୁ ପରିବା ମିଶାଇ ଗୋଟେ ବେସର ବନେଇବି, ଯେଉଁଟାକି ଆମର ପୁରୀ ମନ୍ଦିରରେ ପୂଜା ବି ହୁଏ, ପ୍ରସାଦରେ ବି ମିଳେ। ତ ଭାବିଛି ଅଧା କାଟିଛି, ଅନ୍ନଟା ଟିକେ ଗାଳି ଦିଏ। ମୁଁ ଏଠି ବେସର ବନେଇବା ପାଇଁ ନେଇଛି ସୋରିଷ, ଜିରା, ପାନମଧୁରୀ ଆଉ ଅଦା, ଶୁଖିଲା ଲଙ୍କା ଗୋଟେ। ଏଟାକୁ ପୁରା ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଏଥିରେ ରସୁଣ ଫସୁଣ କିଛି ବି ପଡ଼ିବନି। ଆମର ଯାହା ବି ହେଉଛି ବିନା ପିଆଜ ରସୁଣରେ। ଗୋଟେ ଗ୍ରାଇଣ୍ଡ। ମୁଁ ନେଇଯାଇଛି ସବୁ। ଏଠି ଟିକେ ଚିନି ମେଲ୍ଟ କରୁଛି, କ୍ଷୀରେ ଦେବି, ଯେଉଁଟାକି ଆମର କଲର୍ ପାଇଁ। ତାପରେ କ୍ଷୀରଟାକୁ ଆଉ ଟିକେ ଫୁଟେଇ ଦେବି, ତାପରେ ବନ୍ଦ କରିଦେବି। ଏଠି ବେସର ପାଇଁ ଦେଇଛି, ସେ ଫୁଟିବା ଆରମ୍ଭ ହେଲାଣି। ଏଇଟା ଲାଗିବ ହାଫ୍ ଆନ୍ ଆୱାର।
ମୋର ରୋଷେଇ ପୁରା ସବୁକିଛି ପୁରା ରେଡ଼ି ହେଇଯାଇଛି। ମୋର ଯାହା ଯାହା ଇଚ୍ଛା ଥିଲା ସବୁକିଛି ବନେଇ ଦେଇଛି। ଆଉ ଖାଲି ରହିଲା ଖାଲି ପୁରୀ। ପୁରୀଟା ବନେଇଦେବି। ପୁରୀଟା ବନେଇ ସାରିକି ଯିବି ଭୋଗ ଲଗାଇବା ପାଇଁ। ଆଉ ଭୋଗ ଲଗେଇ ସାରିବି, ତାପରେ ଝିଅକୁ ଟିକେ ଖୁଆଇବି, ସେ ଖାଇନି। ଝିଅକୁ ଖୁଆଇକି ଟିକେ କାମ ସାରିବି। ତାପରେ ଫ୍ରି ହେଲା ପରେ, ଆମେ ଲଞ୍ଚ କରିସାରିଲା ପରେ ଆପଣଙ୍କ ସହିତ ଟିକେ କଥା ହେବି। ତ ମୁଁ ଯାଏ ଆଗ ପୁରୀଟା ବନେଇକି ଟିକେ ଭୋଗଟା ଲଗେଇ।
ବର୍ଷା ହେଇଛି ଆଜ୍ଞା।
ଫାଇନାଲି ମୋର ସବୁ କାମ ସରିଲା। ଝିଅ ମୋର ଶୋଇଛି। ଏତେ ଟାୟାର୍ଡ଼ ଲାଗୁଛି କହିବାନି। କାଲି ମୋତେ କାହିଁ ରାତିରେ ନିଦ ହେଲାନି, କ'ଣ ପାଇଁ କେଜାଣି ଜାଣିନି। ମୁଁ ଶୋଇଛି ପାଖାପାଖି 3ଟା, ହଁ, 3ଟା ତ ହେଇଯିବଣି। 3ଟାରେ ଶୋଇଲି। ଆକ୍ଚୁଆଲି ଭାବିଥିଲି ମୁଁ 5ଟାରେ ଉଠିବି ବୋଲି, ଆଉ ଉଠି ପାରିଲିନି। ଉଠିଲା ବେଳକୁ 6ଟା, 6:30 ହେଲାଣି। ତ ଏମିତି ସବୁ। ଆଉ କିଛି ଗୋଟେ ଅକେଜନ୍ ତ ମୋତେ କାହିଁ ପୂଜା ଟିକେ ମାନେ ଟିକେ ଟାଇମ୍ ଲାଗୁ, ମୋତେ କିନ୍ତୁ ପୂଜା ଟିକେ ଶାନ୍ତିରେ ନ କଲେ ମୋତେ କାହିଁ ଭଲ ଲାଗେନି। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ପୁରା ଭଲ ଭାବରେ ପୂଜା ମୋର ହେଇଗଲା। ଆଉ ମନରେ ଭାବିଥିଲି ବି ଯାହା ଯାହା ମାନେ ଭୋଗ ଲଗେଇବି କରିବି ବୋଲି କିଛି ଭାବିଥିଲି କାଲି, ତାପରେ ହେଇଗଲା। ସକାଳେ ମିଠା ପିଠା ଆଉ ଯେଉଁ ନଡ଼ିଆ ଗୋଟେ ଭାଙ୍ଗିଥିଲି, ପୂଜା କରିଥିଲି, ଭୋଗ ଲଗେଇଥିଲି। ଆଉ ଭାବି ଯେଉଁ ମାନେ ଯେଉଁ ଲଞ୍ଚରେ ସେଥିରେ ମୁଁ ଅନ୍ନ, ଡାଲି, ମିଠା ଡାଲି ବନେଇଥିଲି। ତାପରେ ଆଉ ଗୋଟେ ଯେଉଁ ଆମର କ'ଣ ହୁଏ ତ ବେସର ହୁଏ, ମାନେ ସେଇଟା ଆମର ସବୁ ପଡ଼ିକି ବେସର ହୁଏ, ଯାହା ବି ଥିଲା ମୁଁ ସବୁ ପକେଇକି କରିଥିଲି। ଆଉ କ୍ଷୀରି, ପୁରୀ ଆଉ ଛୋଲେ ପନିର ବନେଇଥିଲି। ଏତିକି ଭାବି, ଛୋଲେ ପନିରଟା ଆଡ଼୍ ନଥିଲା, ବଟ୍ ଆଉ ସବୁ ମୁଁ ଭାବିଥିଲି। ଆଉ ହଜବେଣ୍ଡ ଯେହେତୁ ରାତିରେ ପନିର ଆଣିଲେ, କହିଲେ ଆଉ କାଲି ପନିର କରିବୁ। ମୁଁ କହିଲି କରିବି ତ, ଏକାଥରେ ଭୋଗ ବି ଲଗେଇଦେବି, ଏକା କାମ ହେବ। ଯାହା ଭଲ ଲାଗିଲା। ମାନେ କଥା ନାହିଁ, ମନରେ ଯଦି ତୁମର କିଛି ଗୋଟେ ଇଚ୍ଛା ଥିବ ନା, ତୁମେ ଯଦି ସେଇଟା ନ କଲେ ଶାନ୍ତି ଲାଗେନି। ସେମିତି ମୋ ମନରେ ଯେଉଁଟା ଇଚ୍ଛା ଥିଲା, ମାନେ ଏବେ 2 ଦିନ ହେଲା, ମାନେ ଠାକୁରଙ୍କୁ ମାନେ ମୋ ମନ ପୁରା ଶାନ୍ତି ହେଇଗଲା। ପୂଜା କରିବାର ଯେଉଁ ଶାନ୍ତି କହିବାର ନାହିଁ। ଯାହା ବି ଇଚ୍ଛା ଥିଲା ମୋର ସବୁକିଛି ହେଇଗଲା। ଯେମିତି ଯାହା ଭାବିଥିଲି ଟାଇମ୍ ଅନୁସାରେ ପୁରା ପରଫେକ୍ଟ ହେଇଗଲା। ଖୁସି ଲାଗିଲା। ଆଉ ତ ଟାୟାର୍ଡ଼ ଲାଗିବ, କ'ଣ ଅଛି, ମାନେ ରେଷ୍ଟ ନେଲେ ଠିକ୍ଠାକ୍ ଲାଗିବ, ସେଥିରେ କିଛି ନାହିଁ। ଆଉ ଯେଉଁଟା ଗୋଟେ ଇଚ୍ଛା ଥାଏ, ସେଇଟା ନହେଲା ପର୍ଯ୍ୟନ୍ତ ଶାନ୍ତି ଲାଗେନି। ତ ଏଇଟା ହେଉଛି କଥା। ତ ଏବେ 3ଟା 10-15 ହେଇଛି। ପୁରା ଖାଇବାକୁ ଦେଇ ବାସନ ପୁରା ସବୁ ଗଦେଇ ଦେଇକି ଆସିଛି। ବାସନ ପୁରା ସବୁ କ୍ଲିନ୍ କରି, ବହୁତ ସାରା ବାସନ ପୁରା ଫୁଲ୍ ହେଇଯାଇଛି। ମୋ ବାସନ କିଛି କ୍ଲିନ୍ କରିନଥିଲି, ସକାଳେ ଯାହା କରିଥିଲି। ତ ଏବେ ସବୁ ଯାହା ରୋଷେଇବାସ କଲୁ, ଖାଇଲୁ ପିଇଲୁ ସବୁ, ତ ସେଗୁଡ଼ା ଅଛି। ଟିକେ ଯଦି ବସିବି। ମୋବାଇଲ ମୁଁ ସକାଳୁ ଜମା ବି ଦେଖିନି, ତାକୁ ଯଦି ଟିକେ ଦେଖିବି। ଦେଖି ସାରିକି, ମଝିରେ ଦେଖିଥିଲି, ମାନେ ପୂଜା ହେରିକା ସବୁ କରିକି ଟିକେ ମୋବାଇଲ ଟିକେ ଦେଖିବା ଆଉ ତାପରେ ଯିବା। 4ଟା 4:30 ହେବ, ବାସନ ଫାସନ ଟିକେ ଧୁଆ ଧୁଇ କରିବି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye bye.